ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ, ସ୍ୱାଭାବିକଠୁ 16% ରହିଛି କମ୍ ବର୍ଷା। 13 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ଫଳରେ ପୁଣି ସକ୍ରିୟ ହେବ ମୌସୁମୀ, ଆଉ ନିଅଣ୍ଟିଆ ବର୍ଷାରୁ ମିଳିପାରେ ତ୍ରାହି।
ଲଘୁଚାପ ଆସିଲେ ସକ୍ରିୟ ହେବ ମୌସୁମୀ, ବଢ଼ିପାରେ ବର୍ଷାର ପରିମାଣ। ନଚେତ୍ ମୌସୁମୀ ବାୟୁ ଦୁର୍ବଳ ରହିବା ସହ କାଁ ଭାଁ ରହିବ ଘଡ଼ଘଡ଼ି ସହ ବର୍ଷା। ଚଳିତ ବର୍ଷ ମାତ୍ର ଗୋଟିଏ ଲଘୁଚାପ ହୋଇଥିବା ବେଳେ ଆସନ୍ତା 13 ତାରିଖରେ ସୃଷ୍ଟି ହୋଇପାରେ ଆଉ ଗୋଟିଏ ଲଘୁଚାପ। ଜୁଲାଇ 12 ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ 13 ତାରିଖରେ ଲଘୁଚାପରେ ପରିଣତ ହେବ। ଦକ୍ଷିଣ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା ସହ ନିଅଣ୍ଟିଆ ବର୍ଷାରୁ ତ୍ରାହି ମିଳିବ। ଚଳିତ ବର୍ଷ ଜୁନ୍ 11ରେ ମାତ୍ର ଗୋଟିଏ ଲଘୁଚାପ ହୋଇଥିବାରୁ ଦୁର୍ବଳ ରହିଛି ମୌସୁମୀ। 2017 ମସିହା ଜୁନ୍ ମାସରେ କେବଳ 3ଟି ଲଘୁଚାପ ହୋଇଥିବା ବେଳେ 2018, 2019, 2020ରେ ଗୋଟିଏ ଲେଖାଏଁ ଲଘୁଚାପ ସୃଷ୍ଟି ହୋଇଥିଲା। ହେଲେ ଏଥର ଆଉ ଗୋଟିଏ ଲଘୁଚାପ ସମ୍ଭାବନା ଥିବାରୁ ମୌସୁମୀ ସକ୍ରିୟ ହେବ ବୋଲି କହିଛନ୍ତି ବିଶେଷଜ୍ଞ।
ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହାକି ହୁଏତ 13 ବେଳକୁ ଏକ ଲଘୁଚାପ ପରିଣତ ହେବ ଓ ତା ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିବ। ଓଡ଼ିଶାର ଯାହା ଆକଳନ କରାଯାଉଛି, ଓଡ଼ିଶା ସମଗ୍ର ଦକ୍ଷିଣ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ।
ଜୁନ୍ 1ରୁ ଏ ଯାଏଁ ଓଡ଼ିଶାରେ ହୋଇଛି 206.9 ମିଲିମିଟର ବର୍ଷା, ଯାହା ସ୍ୱାଭାବିକ ବର୍ଷାଠାରୁ 16% କମ୍। 12 ଜିଲ୍ଲା ରାୟଗଡ଼ା, ଗଞ୍ଜାମ, ଗଜପତି, ଯାଜପୁର, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ଦେବଗଡ଼, କନ୍ଧମାଳ, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ନିଅଣ୍ଟିଆ ବର୍ଷା। ଏଠି ସ୍ୱାଭାବିକ ବର୍ଷାଠାରୁ 20ରୁ 59% ଯାଏଁ କମ୍ ରହିଛି। କେବଳ କୋରାପୁଟ ଜିଲ୍ଲାରେ 300.1 ମିଲିମିଟର, ଯାହା ସ୍ୱାଭାବିକ ବର୍ଷାଠାରୁ 25% ଅଧିକ। ବଳକା 17 ଜିଲ୍ଲାରେ ରେକର୍ଡ ହୋଇଛି ସ୍ୱାଭାବିକ ବର୍ଷା। ରାଜଧାନୀ ଭୁବନେଶ୍ୱରରେ 354 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
हमारा जो हेवी रेनफॉल का वार्निंग है, इसमें ज़्यादा पॉसिबिलिटी है जगतसिंहपुर, कटक, ढेंकानाल, खुर्दा, मयूरभंज, केउंझर डिस्ट्रिक्ट्स में। और 7 तारीख में हमारा हेवी रेनफॉल का जो पॉसिबिलिटी ज़्यादा है, इसमें केउंझर, मयूरभंज, कोरापुट, नवरंगपुर, नुआपाड़ा, बरगढ़। बाकी अभी अदर 3 में अभी 5, 6 और 3, इसमें भी थंडरस्टॉर्म लाइटनिंग एक्टिविटी के साथ हल्का से मध्यम बारिश रहेगा।
ଉତ୍ତର ପୂର୍ବ ବିହାରରୁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଦେଇ ଯାଇଛି ଏକ ଟ୍ରଫ୍ ଲାଇନ୍। ଫଳରେ 18 ଜିଲ୍ଲାକୁ ବର୍ଷା ନେଇ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଭୁବନେଶ୍ୱରରୁ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।